ଓଡ଼ିଶା ରାଜନୀତି ସମୀକରଣରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପ୍ରଥମ କରି କଂଗ୍ରେସ କର୍ମୀଙ୍କ ପାଇଁ ବନ୍ଦ ରହିଲା ରାଜଭବନ ଫାଟକ। ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ସଂରକ୍ଷଣ ପାଇଁ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବାକୁ ଯାଇଥିଲେ କଂଗ୍ରେସ କର୍ମୀ। ହେଲେ ରାଜଭବନକୁ ପ୍ରବେଶ କରିବା ପାଇଁ ସେମାନଙ୍କୁ ମିଳିନଥିଲା ଅନୁମତି। କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏବଂ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ସମେତ ବହୁ କଂଗ୍ରେସ କର୍ମୀ ଧାରଣାରେ ବସିଥିଲେ।
ରାଜଭବନରେ ଓଡ଼ିଶାର 85 ଭାଗ ଲୋକଙ୍କର ପ୍ରତିନିଧିତ୍ୱ କରି ଆମେ ଆସିଥିଲୁ, ST, SC ଏବଂ OBC, ତାଙ୍କ ପାଇଁ ଆଉ ସ୍ଥାନ ନାହିଁ। ରାଜଭବନ ଗେଟ୍ ଆମ ପାଇଁ ଖୋଲିଲା ନାହିଁ। ତେଣୁକରି ବାଧ୍ୟ ହୋଇ ଯେଉଁ ଦାବି ନେଇକି ଆମେ ଆସିଥିଲୁ, ମହାମହିମ ରାଜ୍ୟପାଳଙ୍କ ପାଖରେ ଫେରା ଦେବାକୁ ଆସିଥିଲୁ, ବାଧ୍ୟ ହୋଇ ସେ ପତ୍ର ତାଙ୍କ ଦାଣ୍ଡ ଦୁଆରେ ରଖିକି ଯାଉଛି।
ଖବର ପାଇ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଅନୁପ ସାହୁ ପହଞ୍ଚି କର୍ମୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କଂଗ୍ରେସ ଆଣିଥିବା ଦାବିପତ୍ରକୁ ରାଜଭବନ ଗେଟ୍ ସମ୍ମୁଖରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲଟକାଇଥିଲେ ସମ୍ପୃକ୍ତ କର୍ମୀ। ଯେଉଁଭଳି ଭାବରେ ରାଜ୍ୟରେ ବିଜେଡି ଓ ବିଜେପି ସରକାର ମିଳିମିଶି କାର୍ଯ୍ୟ କରୁଛନ୍ତି, ତାହା ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେହିପରି ଅନ୍ୟପଟେ ବିଜେପି ଓ ବିଜେଡି ଦଳ କର୍ମୀମାନେ ଆସିଲା ବେଳକୁ ରାଜଭବନ ଗେଟ୍ ଖୋଲାଯାଇଥିବା ବେଳେ କଂଗ୍ରେସ ଦଳକୁ ଜାଣିଶୁଣି ଅପମାନିତ କରାଯାଇଛି। ଏହି ଅପମାନର କଡ଼ା ଜବାବ ଆଗାମୀ ଦିନରେ ଦିଆଯିବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି।
ମାନ୍ୟ ରାଜଭବନ ମିଶା ଆସିଥିଲୁ, କିନ୍ତୁ ଦୁଃଖର କଥା ଆଜି ଦେଖିଲୁ ଯେ ଆମେ ମିଶିବା ପାଇଁ ଦେଉନାହାନ୍ତି। ତୁମକୁ ଅଳ୍ପ ଲୋକ ଦିଆଯାଇଛି, ଆଉ ମାନେ ଅନ୍ୟମାନେ ଯାଇପାରିବେ ନାହିଁ। ଏ ଦୁଃଖର କଥା। ରାଜ୍ୟପାଳ ମହୋଦୟ ଯିଏକି ଆଦିବାସୀଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ତାଙ୍କର ମିଶିବା ପାଇଁ ଗୋଟେ ନମ୍ବର ଦେଉଛନ୍ତି। ଏ ଦୁଃଖର କଥା।